କଂଗ୍ରେସର ବିଧାୟକ ମାନେ ଭୋଟ ଦେଇକି ଆସିଲେ, ସେମାନଙ୍କ ମତାମତ ନେବା। କାହାକୁ ଦେଲେ?
ନିଶ୍ଚିତ ଭାବରେ ଦଳ ଯାହାକୁ କହିଛି ଆମେ ତାକୁ ଦେଇଛୁ, ସେଥିରେ କିଛି ମାନେ କନଫ୍ୟୁଜନ ନାହିଁ। ତ ଆମେ ସମସ୍ତେ ଏକ ଅଛୁ ଆଉ ଆମର ଯୋଉଟା ଆମେ କାଲକୁଲେସନ କରୁଥିଲୁ ଏବେ ବି ବସିକି ସଂଖ୍ୟା ଆମ ସାଙ୍ଗରେ ଅଛି ଆଉ ଜିତିବୁ ଆମେ ନିଶ୍ଚୟ।
କଣ କହୁଛି ଆପଣଙ୍କ ଗଣିତ?
100% ଆମେ ଯାହାକୁ ସମର୍ଥନ ଦଉଛୁ ସେ ଜିତିବେ।
ଆପଣଙ୍କର ଯୋଉ ବିଧାୟକ ଆପଣଙ୍କୁ ଧୋକା ଦବା ସନ୍ଦେହ କରାଯାଉଛି, ସେଥିରେ ଗଣିତ ଏପଟ ସେପଟ ହବନି?
ସେ ସନ୍ଦେହ ଆସିଯିବ, କିଏ ଧୋକା ଦେଲା ନଦେଲା ଜଣା ପଡିଯିବ। ଆମକୁ ଏମିତି କିଛି ଫରକ ହବନି, ଜିତୁଛୁ ଆମେ।
ଧର ଦାଶରଥି ଗମାଙ୍ଗ ଆପଣଙ୍କୁ ଭୋଟ ଦେଲେନି, ତା ବାଦ ବି ଆପଣ ଜିତୁଛନ୍ତି?
100%।
ଭିକ୍ଟ୍ରି ସିମ୍ବଲ ଦେଖିଲେ ଲାଗୁଛି ଫୁଲ କନଫିଡେଣ୍ଟ ଅଛନ୍ତି କଂଗ୍ରେସର ବିଧାୟକ।
ୟେସ୍, ଜିତୁଛୁ ଆମେ।
ଆଚ୍ଛା, ଅଶୋକ ଭାଇ, ଆପଣ କାହାକୁ ଭୋଟ ଦେଲେ?
ଆମର ପ୍ରାର୍ଥୀକୁ ଦେଲୁ। ଆପଣଙ୍କର ଆଶା ଆକାଂକ୍ଷା ଦୂର ହେଇଯାଇଛି, ଆଉ 4ଟା ପରେ ସବୁ କଥା ଜାଣିପାରିବେ। ତେଣୁ ଆମର ଯିଏ ପ୍ରାର୍ଥୀ ଅଛନ୍ତି ଦତ୍ତାତ୍ରେୟ ହୋତା, ଆମେ ତାଙ୍କୁ ଦେଇଛୁ ଭୋଟ।
ଦତ୍ତେଶ୍ୱର ହୋତା ଜିତିବେ?
ନିଶ୍ଚିତ ଜିତିବେ, ସମୟକୁ ଅପେକ୍ଷା କରନ୍ତୁ।
ଆପଣ କଣ ବିଜେପିର ଗଣିତକୁ ଫେଲ କରିଦେବେ?
ତାଙ୍କ ଗଣିତ ତାଙ୍କ ପାଖରେ, ଆମ ପାଠ ଆମ ପାଖରେ। ତ ତାଙ୍କ ଗଣିତ ସହିତ ଆମେ କାହିଁକି ଏକୁଣ୍ଟେଡ ହବୁ? ତେଣୁ ଆମେ ତାଙ୍କ ପାଠ ଭିତରେ ନାହୁଁ, ଆମେ ଆମ ପାଠ ପଢିଛୁ, ଆମ ପାଠ ଅନୁଯାୟୀ ପରୀକ୍ଷା ଦଉଛୁ।
କୋଉ ବିଧାୟକ ଆପଣଙ୍କର ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆସିବେ, ସମୟ ହେଇନି, ଆରମ୍ଭ ହେଲା ମାତ୍ର।
କେତେ ବିଧାୟକ ଭୋଟ ଦେଇ ସାରିଲେଣି?
ଆମେ 6 ଜଣ ଦେଇ ସାରିଲୁଣି। ହଁ, ଆହୁରି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଆସିକି ଏଠି ଭୋଟ ଦେବେ।
କେତେ ଆସିବେ?
ଆଉ ଆମର 6ରୁ ଗଲେ ଆପଣଙ୍କର ଆଉ 8 ଆସିବେ।
ଦାଶରଥି ଗମାଙ୍ଗ ଆସିବେ?
ନିଶ୍ଚିତ ଆସିବେ, ନିଶ୍ଚିତ ଆସିବେ, ନିଶ୍ଚିତ ଭୋଟ ଦେବେ ଏ ଦଳ।
କିନ୍ତୁ ଆପଣଙ୍କ ସପକ୍ଷରେ ଦେବେ ନା ନାହିଁ?
ନିଶ୍ଚିତ ଦେବେ। ଦାଶରଥି ଗମାଙ୍ଗ କଥା ଯେତେବେଳେ ମତେ ପଚାରୁଛନ୍ତି, ମୁଁ କହିବି ଆଉ ସରକାରଙ୍କ ପକ୍ଷରେ ଦେବେ।
ରମେଶ ଜେନା, ସୋଫିଆ ଫିରଦୋସ କୁଆଡେ ଗଲେ, ଆସିବେ ନା ନାହିଁ?
ଆସୁଛନ୍ତି, ସମସ୍ତେ ଆସିବେ, ସମୟ ଅନୁଯାୟୀ ଆସିବେ। 4ଟା ପର୍ଯ୍ୟନ୍ତ ଭୋଟ ଦେବାର ବ୍ୟବସ୍ଥା ହେଇଛି, ନିଶ୍ଚିତ ସେମାନେ ସମସ୍ତେ ଆସିବେ। ସବୁ ଆଶା ଆକାଂକ୍ଷାର ଦୂର ଆପଣମାନଙ୍କର ହେଇଯିବ 4ଟା ପରେ।
ଆପଣଙ୍କର ବିଧାୟକ ଗତକାଲି ବଡ କଥା କହିଲେ କି ବିଜେଡି ପାଖରେ ବିକ୍ରି ହେଇଯାଇଛନ୍ତି, ବଡ ଚକ୍ରାନ୍ତ କରିଛନ୍ତି, ଷଡଯନ୍ତ୍ର କରିଛନ୍ତି, ଯୋଉ ବିଜେଡି ତଳିତଳାନ୍ତ କରିଥିଲା କଂଗ୍ରେସକୁ ତାରି ସହ ହାତ ମିଳେଇ ଦେଲେ।
ନା, ଗୋଟେ ନାରେଟିଭ, ସେକ୍ୟୁଲାର ନାରେଟିଭ କି ଆମେ ସମର୍ଥନ କରୁଛୁ। ରାଜନୈତିକ ସମୀକରଣ ପରିସ୍ଥିତି ଅନୁସାରେ ସଦାବେଳେ ପରିବର୍ତ୍ତନ ହେସି, ବଦଳି ଯାଇସି, ନୂଆ ସମୀକରଣ ବନା ଯାଇସି। ବର୍ତ୍ତମାନ ପୁରା ଦେଶରେ ଯେନ୍ ପ୍ରକାର ଭାରତୀୟ ଜନତା ପାର୍ଟିର ଗୋଟେ ଏକ ଛତ୍ରବାଦ ଭାଇଲେନ୍ସ ଚାଲିଛେ, ହିଂସା ଚାଲିଛେ, ଆଉ ଘୋଡ଼ା ବ୍ୟାପାର ଯେନ୍ ଏକ ନମ୍ବର ପାର୍ଟି, ମାତ୍ର 22ଟା ବିଧାୟକ ସାଙ୍ଗେ ବି ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇଛନ୍ ନିଜର, ତ ତାର ବିରୋଧରେ ଗୋଟେ ଷ୍ଟ୍ରଙ୍ଗ ସେକ୍ୟୁଲାର ମାଇଣ୍ଡସେଟଟା ଠିଆ ହେଇଛି।
ଆପଣ କାହାକୁ ଭୋଟ ଦେଲେ?
ଆପଣ ଜାଣିଛନ୍ କାହାକୁ ଭୋଟ ଦେଲେ।
ଜିତିବେ ଦତ୍ତେଶ୍ୱର?
ତ ଆପଣ ସନ୍ଧ୍ୟା ଭିତରେ ଜାଣିବେ।
ଦେଖନ୍ତୁ, ଦତ୍ତେଶ୍ୱର ଯଦି ହାରିଗଲେ ଆପଣଙ୍କ ବାପା ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ବଡ ପ୍ରଶ୍ନ ଉଠିବ।
ଆପଣ ନିଜେ ବାଇ ଇଭିନିଂ ଜାଣିବେ what is the ability of his leadership.
Okay, Prafulla Pradhan ବି ଆମ ସହ ଅଛନ୍ତି, ବାଙ୍ଗାଲୋରରୁ ଫେରିଲେ, ପୁରା ସେଠି ଫ୍ରେଶ ହେଇକି ଫେରିଛନ୍ତି। କାହାକୁ ଭୋଟ ଦେଲେ?
ଆମ ପାର୍ଟି ଯାହାକୁ ନିଷ୍ପତ୍ତି କରିଥିଲେ ତାଙ୍କୁ ଆମେ ଭୋଟ ଦେଲୁ।
ଦତ୍ତେଶ୍ୱର ହୋତାଙ୍କୁ?
ଦତ୍ତେଶ୍ୱର ହୋତାଙ୍କୁ।
ଜିତିବେ ଦତ୍ତେଶ୍ୱର?
ନିଶ୍ଚିତ ଭାବରେ ଜିତିବେ, ଜିତିବେ।
ଆପଣଙ୍କର କିଛି ବିଧାୟକ ହାତ ଛଡା ହେଇଗଲାଣି, ବିଜେଡିର କିଛି ବିଧାୟକ ହାତ ଛଡା ହେଇଗଲାଣି, ସିଏ ତ ଦିଲ୍ଲୀପ ରାୟଙ୍କୁ ଭୋଟ
କେତେ ଜଣ ହାତ ଛଡା ହେଇଛନ୍ତି? ଏ ଜଣେ ଦି ଜଣ ଗଲେ ତାହେଲେ କଣ ମାନେ ନାଇଁ।
ଫରକ ପଡିବନି? ଫୁଲ କନଫିଡେଣ୍ଟ ଆପଣଙ୍କ କ୍ୟାଣ୍ଡିଡେଟ୍?
କନଫିଡେନ୍ସ ଆମର।
ଭକ୍ତ ଦାସଙ୍କ କଥା ମାନି ଭୋଟ ଦେଲେ?
ହଁ, ନିଜର ଆଇଡିଓଲୋଜି ସହ ଭକ୍ତ ଦାସଙ୍କ କଥା ମାନିକି ଭୋଟ।
ଆଚ୍ଛା, ମାଟି ବଡ ନା ପାର୍ଟି ବଡ ନେତାଙ୍କ ପାଇଁ? ନେତା ତ ବିକ୍ରି ହେଇଯାଉଛନ୍ତି, ଘୋଡା ବେପାରରେ ସାମିଲ ହଉଛନ୍ତି।
ନାଇଁ, ମାଟି ବି ବଡ, ପାର୍ଟି ବି ବଡ।
ଓକେ, ଆପଣ ଶୁଣୁଥିଲେ କଂଗ୍ରେସର 4 ବିଧାୟକ ଭୋଟ ଦେଇକି ଆସିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଭିକ୍ଟ୍ରି ସିମ୍ବଲ ବି ଦେଖାଉଛନ୍ତି। ଦେଖାଯାଉ ସେମାନେ ଯାହା ଗଣିତ କଷିଛନ୍ତି କି ଦତ୍ତେଶ୍ୱର ହୋତା ହିଁ ଜିତିବେ, ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ ସବୁକିଛି ଚିତ୍ର। କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।